ଥିବା ମଣିଷଟା ସତ୍ୟ ଧର୍ମ ବିଚାରକୁ କରିଥାଏ ବିଭ୍ରାନ୍ତକ, ବାସ୍ତବ ଜଗତକୁ ମିଥ୍ୟା ସ୍ୱାର୍ଥ ଲାଳସା ରଙ୍ଗରେ ରଞ୍ଜିତ କରି ପକାଇ ଦିଏ ତାକୁ ସେଇ ବିପଦ ସାଗରେ। ଏ ପବିତ୍ର ସୂର୍ଯ୍ୟ ବଂଶର ରାଜା ଇକ୍ଷ୍ୱାକୁ ଗୋଟାଏ ଅନ୍ଧ ଦିବସରେ ନଦୀ ସେଇ ପଥ। ସେଇଥିପାଇଁ ମୋ ପଶା ଖେଳରେ ଗୋଟି କରି ଭଣଜା ଚନ୍ଦ୍ରକୁ ଅଧିକାର କରିବି ତାର ସେଇ ଅଯୋଧ୍ୟା ରାଜ ସିଂହାସନ। ମୁଁ ହେବି ରାଜା, ମହାରାଜା, ଆମର ପାଇକି ଏକ ପଟ ଦେଇଛି ମୋର ପାଳିତ କନ୍ୟାକୁ। ଏକ ପଟ ଦେଇଛି ମୋର ପାଳିତ କନ୍ୟାକୁ। ପୁତ୍ରବଧୂ କରିଅଛି ଫୁଲାଇ ନବୁକୁ। କପଟ ପଶା ଖେଳି ନ ନେବି ସବୁ କପଟ ପଶା ଖେଳି ନ ନେବି ସବୁ ରାଜ୍ୟ ଧନ। ସିଂହାସନେ ବସିବି ମୁଁ ଦେଖିବୁ ଆଗକୁ। ଏଠାରେ ନାହିଁ ମମତା, ନାହିଁ ପରିବାର ଚିନ୍ତା। ବଧ କରିଣ ଆରତେ ଧ୍ୱଂସିବି ବଂଶକୁ।
ସମସ୍ତଙ୍କର ସବୁ ଆଶାଟା ଯଦି ପୂର୍ଣ୍ଣ ହୋଇଯାଆନ୍ତା, ତାହେଲେ ମର୍ତ୍ତ୍ୟପୁରଟା ସ୍ୱର୍ଗପୁରରେ ପରିଣତ ହୋଇଯାଆନ୍ତା, ଆଉ ମଣିଷମାନେ ସମସ୍ତେ ହୁଅନ୍ତେ ଅମର ଦେବତା।
ଆଶା ତୋର ପୁରିବ ନିଶ୍ଚୟ ଭଣଜା, ଆଶା ତୋର ପୁରିବ ନିଶ୍ଚୟ।
ନାଇଁ ବାବୁ, ନାଇଁ। ଚାଲି ଯାଇଥିବା ବୟସ, ବହି ଯାଇଥିବା ପାଣି ଆଉ ହାତରୁ ଖସି ଯାଉଥିବା ପଥର କେବେ ଫେରେ ନାହିଁ ମାମୁଁ, କେବେ ଫେରେ ନାହିଁ।
ଭଣଜା, ଆରେ ବାବା, ତୁ କାହା କଥା କହୁଛୁ କିରେ?
ସେଇ ସୁରଭି କଥା।
ସୁରଭି କଥା? ଆରେ ବାବା, କାଲି ପରା ଗଲା ତାର ସେଇ ବାସର ରାତି।
ନାଇଁ ବାବୁ, ନାଇଁ। ଅସହ୍ୟ ଅନ୍ୟାୟ ମାମୁଁ। କୁକୁର ଖାଇଥିବା ପତ୍ରଟାକୁ ଫିଙ୍ଗି ଦିଆଯାଇଥାଏ, କିନ୍ତୁ ନ ଲାଗେ ସେ ଦେବତା କାର୍ଯ୍ୟ। ଆଉ ତୁମେ ମତେ ବୃଥା ମରିଚିକା ପଛରେ ଧାଇଁ ଧାଇଁ ନିରାଶ ହେବା ପାଇଁ ଦେଉଛ ଆଦେଶ।
ଏ ଭଣଜା,
ଯିଏ ଥରେ ରାଜବଧୂ ହୋଇସାରିଛି, ସିଏ ପୁଣି ମୋତେ କରିବ ବିବାହ, ଏହା କେବେ ହୋଇବ ସମ୍ଭବ?
ଏ ଭଣଜା ଚନ୍ଦ୍ରଧ୍ୱଜ, ସେଇ ବୃଥା ମରିଚିକା ପଛରେ ଧାଇଁ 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 ମରିବ କୁମାର ବିଜ୍ଞାନ, ଛୁଇଁ ନ ପାରିବ କେବେ ସୁରଭିର ଅଙ୍ଗ। ତତେ ଆଗରୁ ପରା ଥରେ କହିଛି, ଧୀର ପାଣି ପଥର କାଟେ ଭଣଜା, ଧୀର ପାଣି ପଥର କାଟେ।
ତାମାନେ?
ଏ ଭଣଜା।
ମାମୁଁ।
ଆରେ ବାବା।
ମାମୁଁ।
ଗଛରୁ ଫଳ ଖାଇବାକୁ ହେଲେ ଆଗ ଚତୁଃପାର୍ଶ୍ୱରେ ଥିବା କଣ୍ଟା ଗୁଡାକୁ ପରିଷ୍କାର କରିବାକୁ ପଡିବ ଭଣଜା, ତାପରେ ସିନା ଯାଇ ଖାଇବୁ ଗଛର ଫଳ।
ବୁଝିଗଲି ମାମୁଁ, ସବୁ କିଛି ବୁଝିଗଲି। ଅପେକ୍ଷା କରିବି, ଶକ୍ତି ପରଖିବି, ନ ରଖିବି ତାର ବଂଶ ଅଂଶ, ନ ରଖିବି ତାର ବଂଶ ଅଂଶ। ବଂଶ କରି ସୁରଭିକୁ କୋଳେ ଧରି ବସାଇବି ନିଶ୍ଚୟ ମୋର ପାଶ, ବସାଇବି ନିଶ୍ଚୟ ମୋର ପାଶ। ଉନ୍ନତ କରିବି, ଶକ୍ତି ଖଟାଇବି, କଳେ ବଳେ କୌଶଳେ ଦେଖ, କଳେ ବଳେ କୌଶଳେ ଦେଖ। ବ୍ରହ୍ମମୁଖରେ ମୁଁ ଦେଖୁଥିବି ହସ, ସତ୍ୟ ହିଁ ଗିର ଆର୍ତ ଲେଖ, ସତ୍ୟ ହିଁ ଗିର ଆର୍ତ ଲେଖ। ନାଇଁ ମାମୁଁ, ନାଇଁ। ଏ ସମସ୍ତଙ୍କୁ ଠେଲିଦେବି ସେ ନଦୀର ଅଥଳ ଗର୍ଭକୁ।
ମାତା, ଭାଇ, ବନ୍ଧୁ, ଗୁରୁ ଗୁରୁ, ମୁଁ ସାଜିବି ଦସ୍ୟୁ ରତ୍ନାକର। ଯିଏ ବି ମୋ ବିରୁଦ୍ଧରେ ବଢାଇବ ପାଦ, ମୁଁ ତାକୁ ଧ୍ୱଂସ କରିଦେବି, ଧ୍ୱଂସ। କାରଣ ମୁଁ ନାୟକ ନୁହେଁ ମାମୁଁ, ମୁଁ ଗୋଟାଏ ଖଳନାୟକ।
ଭଣଜା ଚନ୍ଦ୍ରଧ୍ୱଜ, କୁକୁରଟା ଆଶା କରିଛି ବସିବ ଦେବତା ଆସନେ। ଏ ଭଣଜା ଚନ୍ଦ୍ରଧ୍ୱଜ, ସେ ସିଂହାସନଟା ତୋର ନୁହେଁ, ସେ ସିଂହାସନଟା ହେଉଛି କେବଳ ମୋର। ଏ କୁଚକ୍ରୀ ଶକୁନି ଡମ୍ବରୁ ପାଇକି ରାୟର। ଛାଡ଼ିବିନି, କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ଗୋଟି ଗୋଟି କରି ହତ୍ୟା କରିବି। ତାପରେ ଯାଇ ବସିବି ସେଇ ଅଯୋଧ୍ୟା ରାଜ ସିଂହାସନେ। ମୁଁ ହେବି ରାଜା, ମହାରାଜା, କାରଣ ମୋ ନାମଟା ହେଲା କୁଚକ୍ରୀ ଶକୁନି ଡମ୍ବରୁ ପାଇକିରା।